ଅନୁଗୋଳରେ ପ୍ରେମ ଘଟଣାକୁ ନେଇ ବିଭତ୍ସ ହତ୍ୟା। ବାଳୁଅକଟା ପଞ୍ଚାୟତ କୁମ୍ଭକର୍ଣ୍ଣ ସାହିରେ ହତ୍ୟାକାଣ୍ଡ। ମୃତକ ହେମନ୍ତ ବେହେରା ସରଧାପୁର ଗାଁର ଜଣେ ଯୁବକ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ହେମନ୍ତଙ୍କ ଜଣେ ସମ୍ପର୍କୀୟଙ୍କୁ ପ୍ରେମ କରୁଥିଲା। ହେମନ୍ତ ଏଥିରେ ବାଧା ଦେବାରୁ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଅଭିଯୁକ୍ତ ହେମନ୍ତଙ୍କୁ ହତ୍ୟା କରି ଚମ୍ପଟ ମାରିଛି। ସଦର ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଯୁବକକୁ ପୋଲିସ ଖୋଜୁଛି। ଏ ବଡ଼ ଖବର, ଅନୁଗୋଳରେ ପ୍ରେମ ଘଟଣାକୁ ନେଇ ବିଭତ୍ସ ହତ୍ୟା ଘଟଣା ସାମ୍ନାକୁ ଆସିଛି। ବାଳୁଅକଟା ପଞ୍ଚାୟତ କୁମ୍ଭକର୍ଣ୍ଣ ସାହିରେ ଏ ହତ୍ୟାକାଣ୍ଡ। ମୃତକ ହେମନ୍ତ ବେହେରା ସରଧାପୁର ଗାଁର ଜଣେ ଯୁବକ, ଯାହାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି ଦୁର୍ବୃତ୍ତ। ଅଭିଯୁକ୍ତ ଜଣକ ହେମନ୍ତଙ୍କ ଜଣେ ସମ୍ପର୍କୀୟଙ୍କୁ ପ୍ରେମ କରୁଥିଲା। ଏଥିରେ ହେମନ୍ତ ବାଧା ଦେବାରୁ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ଅଭିଯୁକ୍ତ ହେମନ୍ତଙ୍କୁ ହତ୍ୟା କରି ଚମ୍ପଟ ମାରିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଚାଲିଛି। ଅଭିଯୁକ୍ତ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ପାର୍ଥସାରଥୀ ଦାସ ଅନୁଗୁଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକୃତରେ ପ୍ରେମ ବ୍ୟାପାରକୁ ନେଇକି ଏମିତି ଗୋଟେ ଘଟଣା ପାର୍ଥ ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି, କ'ଣ ପରିବାର ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ପ୍ରେମ ଘଟଣାକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି, ହତ୍ୟାକାଣ୍ଡ ଘଟିଛି, ଯୋଉ କାରଣକୁ ନେଇକି ବର୍ତ୍ତମାନ ତନାଘନା ତ ଆରମ୍ଭ ହେଇଛି, ପୋଲିସର ତନାଘନା। କିନ୍ତୁ କଥା ହଉଛି ଯେ ଏକ୍ଜାକ୍ଟଲି କୋଉ କାରଣକୁ ନେଇକି ଘଟିଛି ତାହା ତ କହିବା ଅସମ୍ଭବ। କିନ୍ତୁ ହେମନ୍ତ ବେହେରା ଯିଏ ତାର ସମ୍ପର୍କୀୟ ଝିଆରୀଙ୍କୁ ଜଣେ ଯୁବକ ପ୍ରେମ କରୁଥିଲା ବା ଭଲ ପାଉଥିଲା, ସେଇ କାରଣକୁ ନେଇକି ସେମାନଙ୍କ ମଧ୍ୟ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଇଛି ଏବଂ ସେମାନଙ୍କ ଭିତରେ ପରିବାର ପରିବାର ଭିତରେ ମଧ୍ୟ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ଏମିତି ଉଗ୍ର ରୂପ ନେଲା ଯେ ବିଳମ୍ବିତ ରାତିରେ ସେମାନେ ସେଇ ଅଭିଯୁକ୍ତ ହିଁ ତାକୁ ଆକ୍ରମଣ କରିଥିଲା ହେମନ୍ତକୁ। ହେମନ୍ତ ଘଟଣାସ୍ଥଳରେ ହିଁ ତାର ରାସ୍ତା ଉପରେ ତାର ଡେଥ୍ ହେଇଛି ଏବଂ ଘଟଣା ପାଇଲା ପରେ ଖବର ପୋଲିସ, ସଦର ପୋଲିସ ଯାଇକି ପହଞ୍ଚିଛି ଘଟଣାସ୍ଥଳରେ ଏବଂ ତାଙ୍କୁ ତନାଘନା ଆରମ୍ଭ କରିଛି ଏବଂ ଶବ ଜବତ କରିଛି। କିନ୍ତୁ ଏକ୍ଜାକ୍ଟଲି କୋଉ କାରଣକୁ ନେଇକି ଘଟଣା ଘଟିଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ, ପୋଲିସ ତାର ତଦନ୍ତ କରୁଛି। ମନିକା।
ବିଲକୁଲ ତଦନ୍ତ ଚାଲିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପାର୍ଥସାରଥୀ ଦାସ ଅନୁଗୁଳ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।